ଆମେ ଦୁଇ ଭାଇର ସମ୍ପର୍କକୁ ସଞ୍ଜୟ ବର୍ମା ନଷ୍ଟ କରିଛି। 4 ଦିନ ତଳେ ଗାଁକୁ ଯାଇ ତାଙ୍କର ବିଜେଡ଼ି ସରପଞ୍ଚ ରାଧାକାନ୍ତକୁ ଶିଖାଇ ଯେଉଁ ପାଲା କରିଛି।
ନିୟମ କାନୁନର ଉଲ୍ଲଂଘନ କରିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି।
ଆମେ ତାଙ୍କ କଥାରେ ଥିଲୁ, ତାଙ୍କୁ ଭୋଟ ଦେଇଛୁ, ସେ ଟେଣ୍ଡର କରିଛନ୍ତି। ବିରୋଧ କାରଣ କ'ଣ ସେଇଟା ଆମକୁ ଜବାବ ଦେବେ।
ସଞ୍ଜୟ ଦାସବର୍ମା ତାଙ୍କୁ ସହଯୋଗ କରୁଛନ୍ତି, ଆମକୁ ଅବରୋଧ କରୁଛନ୍ତି। ଆମେ ସେଇଥିପାଇଁ ପ୍ରଶାସନଙ୍କ ସାହାଯ୍ୟ ନେଇଛୁ।
ସଞ୍ଜୟ ବର୍ମା ଯେଉଁଠି ଯିବ ତା ଗୋଡ଼େଇ ଗୋଡ଼େଇ ଯୁବ ମୋର୍ଚ୍ଚା ଆଟାକ୍ କରିବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ।
2018 ମସିହାରେ ଯେତେବେଳେ ସେଇଠି ବିଜୁ ଜନତା ଦଳର ହିଁ ବିଧାୟକ ଥିଲେ, ଯେ ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ଗୋଟେ ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। 2023 ମସିହାରେ ଯେତେବେଳେ ବିଜୁ ଜନତା ଦଳର ହିଁ ସରକାର ଥିଲା, ସେହି ସମୟରେ ମଧ୍ୟ ପଇସା ସାଙ୍କସନ୍ ହେଇଛି, 7 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଇ ପୁନରୁଦ୍ଧାର କାର୍ଯ୍ୟ କେମିତି କରାଯାଉ ବୋଲି ଉଦ୍ଦେଶ୍ୟ ଥିଲା। ଯେତେବେଳେ ବିଫଳ ହେଲେ, ଏବେ 2025 ମସିହାରେ ଆମେ ସେ କାର୍ଯ୍ୟଟିକୁ କେମିତି କାର୍ଯ୍ୟକାରୀ କରିପାରିବୁ ସେଇ ଦିଗରେ ଉଦ୍ୟମ କରୁଛୁ। ଆଉ ସେଇ ସମୟରେ ହିଁ ଏମାନେ ଗୋଟେ କିଛି ମୁଷ୍ଟିମୟ ଲୋକଙ୍କ ସାଥିରେ ମିଶିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି, ସ୍ଥାନୀୟ ଗ୍ରାମବାସୀଙ୍କୁ ଉକସେଇକି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି ନ୍ୟାଚୁରାଲ ୱାଟରୱେଜ୍କୁ ଅବଷ୍ଟ୍ରକ୍ଟ କରିକି, ଯାହା ଯୋଗୁଁ ପାଖାପାଖି ଚାଷ ଜମି ଗୁଡ଼ାରେ ପାଣି ଭରି ଯାଉଛି ଏବଂ ଚାଷ ଜମି ଗୁଡ଼ିକ ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ। ସେଇଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଇଠିକାର ସ୍ଥାନୀୟ ଲୋକମାନେ ଆଇନକୁ ମଧ୍ୟ ନିଜ ହାତକୁ ନେଇଯାଇଛନ୍ତି। ଏଇଠି point to be noted, BNS 163 ମଧ୍ୟ ଲାଗୁ ହେଇଛି। ସେଇ ନିୟମ କାନୁନର ଉଲ୍ଲଂଘନ କରିକି ସ୍ଥାନୀୟ ଲୋକମାନଙ୍କୁ ଉକସେଇକି ସେମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ନିରୀହ ମା ମାନେ ସେଇଠି ପାଣିରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରିଛନ୍ତି ପୁଲିସ ଉପରେ। କ'ଣ ପାଇଁ? କାରଣ ଏଇ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି, ସିଏ କିଛି ଦିନ ତଳେ ସେ ଗାଁକୁ ଯାଇକି ଏ ବାର୍ତ୍ତା ଦେଇଥିଲେ କି ପୁଲିସ ପ୍ରଶାସନକୁ ସହଯୋଗ କରିବ ନାହିଁ ଏବଂ ମୋହନ ମାଝୀଙ୍କ ସରକାରକୁ କେମିତି ଡିଫେମ୍ କରିବାର ଅଛି ଏବଂ ବ୍ରହ୍ମଗିରିରେ କେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେଇପାରୁ, ଏଇଟା ହିଁ ତାଙ୍କ ଉଦ୍ଦେଶ୍ୟ। ଆଜ୍ଞା, ଏଇଠି ହରିଦାସ ଗାଁରେ ପାଖାପାଖି 500 ଲୋକ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟକୁ ଆପାରେଣ୍ଟଲି ସେଫଗାର୍ଡ କରିବା ପାଇଁ ଯାହା ଏମାନେ କହୁଛନ୍ତି, ପ୍ରହସନ କରୁଛନ୍ତି। କିନ୍ତୁ ପାଖାପାଖି ଅଞ୍ଚଳ ଗୁଡ଼ିକର ହଜାର ହଜାର ଚାଷୀ ଅଛନ୍ତି ଯେଉଁମାନେ ପ୍ରଭାବିତ ହେଉଛନ୍ତି ଆଉ ତାଙ୍କ ଉପରେ ଆଡଭର୍ସ ଇମ୍ପାକ୍ଟ ମଧ୍ୟ ହେଉଛି। ବ୍ରହ୍ମଗିରିରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେଇ ଦିଗରେ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି। ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ, ସେଇଟା ଆମ ସମସ୍ତଙ୍କ ଆଭିମୁଖ୍ୟ ହେବା କଥା। ନିରୀହ ଲୋକମାନଙ୍କୁ ଏମିତି ନିଜ ରାଜନୀତିକ ରୁଟି ସେକିବା ପାଇଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ବିରୋଧ ନ କରାଯାଉ, ସେଇଟା ଆମ ସମସ୍ତଙ୍କର ଆଭିମୁଖ୍ୟ। ଆଜ୍ଞା, ଯଦି ଆପଣ ଗତକାଲିର ଭିଜୁଆଲ୍ସ ଦେଖିବେ, BNS 163 ଯେଉଁଠି ଲାଗୁ ହେଇଛି, ସେଇଠି ଆଇନକୁ ନିଜ ହାତକୁ ସ୍ଥାନୀୟ ଲୋକମାନେ ମଧ୍ୟ ନେଇଛନ୍ତି। ଏଇଟା ମୁଁ କହିବି ନିନ୍ଦନୀୟ ଘଟଣା, କିନ୍ତୁ ତାଠୁ ଅଧିକା ମୁଁ କହିବି ଏଇଟା ବଡ଼ ଦୁଃଖର ବିଷୟ, କାହିଁକି ଏଇଟା ପଲିଟିକାଲି ମୋଟିଭେଟେଡ୍। ନିରୀହ ଲୋକ, ଗାଁ ଗହଳିର ଲୋକମାନେ, ସେଇମାନଙ୍କୁ ପଲିଟିକାଲି ମୋଟିଭେଟ୍ କରିକି ଉକସେଇ ଦେଇଛନ୍ତି, ସେଇଥିପାଇଁ ଏଇଟା ହେଇଛି। ଏବଂ ହଁ, ଅତ୍ୟାଚାର କଥା ମୁଁ କହିବି ନାହିଁ। ଆପଣ ଯଦି ଭିଜୁଆଲ୍ସ ଦେଖିବେ, ଏଇଟା ମଧ୍ୟ ଦେଖିପାରିବେ, ସ୍ଥାନୀୟ ଲୋକମାନେ ପୁଲିସଙ୍କ ଉପରେ କାଦୁଅ ଫୋପାଡ଼ୁଛନ୍ତି, ପଙ୍କ ଫୋପାଡ଼ୁଛନ୍ତି, ସେ ପାଣିରେ ପଶିକି ପଥର ମାଡ଼ ମଧ୍ୟ କରୁଛନ୍ତି ଏବଂ ପୁଲିସ ଏଇ ପରିସ୍ଥିତିରେ ଡିଟେନ୍ କରିବାଟା ମୁଁ କହିବି ସ୍ୱାଭାବିକ ଏବଂ ଆଇନଗତ ହିଁ କାର୍ଯ୍ୟ।
ଏ ବ୍ରହ୍ମଗିରିବାସୀ ଯେଉଁ ଭୁଆଁ ବୁଲାଉଛନ୍ତି, ଆଉ ସେ ଭୁଆଁ ବୁଲା ଚଳିବ ନାହିଁ। ଗଭର୍ଣ୍ଣମେଣ୍ଟ କାମକୁ ଗଭର୍ଣ୍ଣମେଣ୍ଟ କରିବାକୁ ଦେଉ। ଦୁଇ ଗାଁର ସମସ୍ୟା, ଆମେ ଦୁଇ ଭାଇର ସମ୍ପର୍କକୁ ସଞ୍ଜୟ ବର୍ମା ନଷ୍ଟ କରିଛି। 4 ଦିନ ତଳେ ଗାଁକୁ ଯାଇ ତାଙ୍କର ବିଜେଡ଼ି ସରପଞ୍ଚ ରାଧାକାନ୍ତକୁ ଶିଖାଇ ଯେଉଁ ପାଲା କରିଛି, ଆଜି ପ୍ରଶାସନ ତା କାମ ଚଲେଇଛି। କିଛି ମୁଷ୍ଟିମେୟ ଯୁବକ ସେ ବନ୍ଧ ବାନ୍ଧିଥିଲେ। ବର୍ତ୍ତମାନ ପାଇଁ ସଞ୍ଜୟ ବର୍ମା ନିଜେ ରାତିରେ ତାଙ୍କ ଦଳୀୟ ଲୋକଙ୍କୁ ଡାକି ବ୍ରହ୍ମଗିରି ଥାନାକେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଭୟଙ୍କର ରୂପ ନେବ ବ୍ରହ୍ମଗିରି। ଶାନ୍ତ ପଡ଼ିଥିଲା, ଉପାସନା ମହାପାତ୍ର 15 ମାସ ହେଲାଣି ବିଧାୟକ ଥିଲେ, ବ୍ରହ୍ମଗିରି ଶାନ୍ତ ପଡ଼ିଥିଲା। ତାଙ୍କୁ ବ୍ରହ୍ମଗିରିବାସୀମାନେ ବିଦାୟ ଦେଇଥିଲେ। ବ୍ରହ୍ମଗିରି ସ୍ଥାନ ନଥିଲା ବୋଲି ସେ କଣାସ ଯାଇଥିଲେ। କଣାସରୁ 30,000 ଭୋଟରେ ହାରିଥିଲେ। ସିଏ ରାଜନୀତି ନ କରିକି ସେ ଯାଇ ଚୁଙ୍ଗୁଡ଼ି ପକେଇ ଚାଷ କରିବା କଥା। ଆଜି ସେ ଯେଉଁଭଳି ରାଜନୀତି ପଲିଟିକାଲ ଆସିଛନ୍ତି ବ୍ରହ୍ମଗିରିକି, ଆଜି କୁଶୁଣ୍ଡି ପଞ୍ଚାୟତ ଜବାବ ଦେବ। ଆଜି ଏଇଠି କହିକି ଯାଉଛୁ, ଆମ ଦୁଇ ଗାଁର ଯେଉଁ ଭାଇ ଭାଇର ସମ୍ପର୍କ ନଷ୍ଟ କରିଛନ୍ତି ମୁଖ୍ୟ ସଞ୍ଜୟ ବର୍ମା, ଆମେ ତାଙ୍କ କଥାରେ ଥିଲୁ, ତାଙ୍କୁ ଭୋଟ ଦେଇଛୁ, ସେ ଟେଣ୍ଡର କରିଛନ୍ତି। ବିରୋଧ କାରଣ କ'ଣ ସେଇଟା ଆମକୁ ଜବାବ ଦେବେ, ନହେଲେ ନାହିଁ କୁଶୁଣ୍ଡି ପଞ୍ଚାୟତରେ ଭୟଙ୍କର ରୂପ ନେବ। ସଞ୍ଜୟ ବର୍ମା ଯେଉଁଠି ଯିବ ତା ଗୋଡ଼େଇ ଗୋଡ଼େଇ ଯୁବ ମୋର୍ଚ୍ଚା ଆଟାକ୍ କରିବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ।
ବ୍ରହ୍ମଗିରିରେ ଯେତେବେଳେ ବାରମ୍ବାର କାର୍ଯ୍ୟ ଗୁଡ଼ାକ ଖରାପ କଲେ, ସେ ନିଜେ ହିଁ ଓହରିଗଲେ, କହିଲେ ମୁଁ ଆଉ ପାଇବିନି, ଲୋକମାନେ କିଛି କାମ କଲେନି। ତାପରେ ସେ ସେପଟକୁ ଚାଲିଲେ, ସେପଟକୁ ଗଲେ ହେରି। ସେପଟକୁ ଗଲା ପରେ ତାପରେ ଆମେ ସେଠୁ ଆଶା ମରିଗଲା। ସେ ଆଉ ଶୁଣିଲେନି, ଜମାରୁ ଜମାରୁ ଶୁଣିଲେନି। ଯେତେବେଳେ ଆମର ପଞ୍ଚାୟତରେ ଆସିଲେ ଆମ ବିଧାୟକ ଉପାସନା ମହାପାତ୍ର, ତାଙ୍କୁ ଆମେ ଜଣେଇଥିଲୁ ଏ ଦୁଃଖ। ଜଣେଇଲା ଭିତରେ ହଁ ସେ ନାଳଟା ଯାଇଛି, ଯେହେତୁ ଆମର ପାଣିଟା ସେଠି ଲୁଣି ପାଣିଟା ମରିଯାଉଛି, ସେ କ୍ଷେତ୍ରରେ କିଛି ବି ଚାଷ ହେଇପାରୁନି। ଆମ ଦୁଃଖଟା ଆମେ ଜଣେଇଥିଲୁ। ସେଠି ବି ଚାରିପଟ ଅଞ୍ଚଳର ଲୋକ ହିଁ ହଇରାଣ ହେଉଛନ୍ତି ଚାଷ ପାଇଁ। ତାପରେ ହଁ ସେ ଶୁଣିଥିଲେ। ସେ ଶୁଣିବା ଭିତରେ ସିଏ ଗୋଟେ ଗାଁ ଏମିତି ହେଇକିରି କେସ୍ଟା ଗଲା ଆମର ଇଏକୁ, ପ୍ରଶାସନ ଗ୍ରହଣ କଲେ। ହଁ, କହିଲେ ବି, କହିଲେ ହଁ ଆମେ କରିବୁ। ନାଳଟା ଖୋଳା ହେବା ପରେ ତାଙ୍କର ଗଲା ସଞ୍ଜୟ ମାମା ସେଠି ସେମାନଙ୍କ ସାଙ୍ଗରେ ରହି ମାନେ ସେ ପ୍ରଶାସନମାନଙ୍କୁ ହଇରାଣ କଲେ, ଏମିତି ଚଲେଇଛନ୍ତି, ମାନେ ହଇରାଣ କରିଛନ୍ତି ଆଉ ଟେକା ପଥର ଫୋପଡ଼ା ଫିଙ୍ଗା କଲେ, ଏମିତି କରିକିରି ତାଙ୍କ ସ୍ତ୍ରୀ ଲୋକ।
ସାତୋଟି ପଞ୍ଚାୟତର ସେ କେନାଲ, ସେଇଟା ହେଉଛି ଜାଡ଼ି ନଦୀ। ଜାଡ଼ି ନଦୀ ସେଇଟା ଖୋଲା ହେଉଛି ଚିଲିକା ହ୍ରଦକୁ, ସେଇଟାକୁ ବନ୍ଦ କରୁଛନ୍ତି, ବିରୋଧ କରୁଛନ୍ତି। ସଞ୍ଜୟ ଦାସବର୍ମା ତାଙ୍କୁ ସହଯୋଗ କରୁଛନ୍ତି, ଆମକୁ ଅବରୋଧ କରୁଛନ୍ତି। ଆମେ ସେଇଥିପାଇଁ ପ୍ରଶାସନଙ୍କ ସାହାଯ୍ୟ ନେଇଛୁ। ଆମକୁ ଉପାସନା ମହାପାତ୍ର ସାହାଯ୍ୟ କରୁଛନ୍ତି। ମ୍ୟାଡ଼ାମ ପାଖରେ ଆମେ ଅଭିଯୋଗ କରୁଛୁ ଯେ ଆମ କେନାଲ କେମିତି ସୁରୁଖୁରୁରେ ପ୍ରଶାସନ ଆମର ଖୋଳି ଦିଉ। ଆମେ ଏତିକି ସାହାଯ୍ୟ ମାଗିବା ପାଇଁ ଆସିଛୁ।